ଭକ୍ତ ସାଲବେଗ ପ୍ରଭୁ ଶ୍ରୀ ଜଗନ୍ନାଥ ଭାବର ଡୋରିରେ ବନ୍ଧା। ଧର୍ମର ପ୍ରାଚୀର ଭାଙ୍ଗି ଜଣେ ମୁସଲମାନ ବି ପ୍ରଭୁଙ୍କ ପ୍ରିୟ ଭକ୍ତ ହୋଇପାରେ, ତାହା ଭକ୍ତ ସାଲବେଗ ପ୍ରମାଣିତ କରିଛନ୍ତି। ସାଲବେଗଙ୍କ ମାତା ଜଣେ ହିନ୍ଦୁ ବ୍ରାହ୍ମଣ ଓ ପିତା ଲାଲବେଗ ମୁସଲମାନ ଏବଂ ମୋଗଲ ସେନାର ଜଣେ ମନ୍ତ୍ରୀ ଥିଲେ। ସମୟର ସହ ସାଲବେଗ ମଧ୍ୟ ପିତାଙ୍କ ପରି ମୋଗଲ ସେନାରେ ଯୋଗ ଦେଇଥିଲେ। ଏକଦା ଯୁଦ୍ଧରେ କ୍ଷତବିକ୍ଷତ ହୋଇ ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ ସାଲବେଗ। କିନ୍ତୁ ମାତାଙ୍କ ପରାମର୍ଶରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ମରଣ କରି ସେ ଏକ ନୂତନ ଜୀବନ ପାଇଥିଲେ। ତା ପରଠାରୁ ସେ ପ୍ରଭୁ ଜଗନ୍ନାଥଙ୍କ ପ୍ରେମରେ ପଡ଼ିଯାଇଥିଲେ। ପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଥିଲେ। ଅଣହିନ୍ଦୁ ବୋଲି ତାଙ୍କୁ ଶ୍ରୀମନ୍ଦିରରେ ପ୍ରଭୁଙ୍କ ଦର୍ଶନ ମିଳିନଥିଲା। ଏଣୁ ସେ ପ୍ରତ୍ୟେକ ବର୍ଷ ବଡ଼ଦାଣ୍ଡରେ ଏକ କୁଟୀର କରି ପ୍ରଭୁଙ୍କ ଦର୍ଶନ କରନ୍ତି। ଥରେ ସେ ଅସୁସ୍ଥତା ହେତୁ ରଥଯାତ୍ରାରେ ପୁରୀରେ ପହଞ୍ଚି ପାରିନଥିଲେ। କିନ୍ତୁ ପ୍ରଭୁ ଜଗନ୍ନାଥ ଭକ୍ତଙ୍କର ଭଗବାନ, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ରଥ ସାଲବେଗଙ୍କ ଆସିବା ପର୍ଯ୍ୟନ୍ତ ଅଟକି ଯାଇଥିଲା ଏବଂ ସାଲବେଗ ପହଞ୍ଚି ପ୍ରଭୁଙ୍କ ଦର୍ଶନ କରିବା ପରେ ରଥ ଗଡ଼ିଥିଲା।